ନିକଟରେ ଜର୍ମାନରେ ହୋଇଥିବା ମ୍ୟୁନିକ୍ ସୁରକ୍ଷା ସମ୍ମେଳନରେ ୟୁରୋପକୁ ନେଇ ତେଢ଼ା ଆଭିମୁଖ୍ୟ ଦେଖାଇଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭେନ୍ସ। ନାଟୋ ରହିବାକୁ ହେଲେ ୟୁରୋପୀୟ ୟୁନିୟନ ଦେଶଗୁଡ଼ିକ ସେମାନଙ୍କ ପ୍ରତିରକ୍ଷା ବଜେଟ୍ ବଢ଼ାଇବା ଉଚିତ ବୋଲି ସେ କହିଛନ୍ତି। ପୂର୍ବରୁ ଟ୍ରମ୍ପ ମଧ୍ୟ ସମାନ କଥା କହିଥିଲେ। ହ୍ୱାଇଟ୍ ହାଉସ୍ରେ କ୍ଷମତା ପରିବର୍ତ୍ତନ ସହ ପ୍ରଥମ ଥର ପାଇଁ ଆମେରିକା ଓ ୟୁରୋପ ସମ୍ପର୍କରେ ମତଭେଦ ଦେଖିବାକୁ ମିଳିଛି। କୁହାଯାଉଛି, ଏଥିରୁ ଚୀନ ଫାଇଦା ଉଠାଇପାରେ। ଦୁଇ ବିଲେଇଙ୍କ କଳିରେ ଗତ ସପ୍ତାହରେ ମ୍ୟୁନିକ୍ ସୁରକ୍ଷା ସମ୍ମେଳନରେ ଆମେରିକାର ପ୍ରତିନିଧିତ୍ୱ କରୁଥିବା ଜେଡି ଭେନ୍ସ ୟୁରୋପୀୟ ସୁରକ୍ଷାକୁ ନେଇ ବଡ଼ ବୟାନ ଦେବେ ବୋଲି ଆଶା କରାଯାଉଥିଲା। ହେଲେ ଟ୍ରମ୍ପଙ୍କ ବୟାନ ଦୋହରାଇବା ସହ ୟୁରୋପକୁ ପ୍ରତିରକ୍ଷା ବଜେଟ୍ ବଢ଼ାଇବାକୁ ସେ କହିଥିଲେ। ଖାଲି ସେତିକି ନୁହେଁ, ମହାଦେଶକୁ ବାହାରୁ ନୁହେଁ ବରଂ ଭିତରୁ ବେଶୀ ବିପଦ ରହିଛି। ଏପରିକି ୟୁରୋପୀୟ ସରକାର ହେଟ୍ ସ୍ପିଚ୍କୁ ପ୍ରୋତ୍ସାହନ ଦେଉଥିବା ବି ଅଭିଯୋଗ କରିଥିଲେ ଭେନ୍ସ। ସେପଟେ ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୱିଙ୍କ ସ୍ୱର ସମବେଦନା ଭରା ରହିଥିଲା। ବେଜିଂ ୟୁରୋପକୁ ଶତ୍ରୁ ନୁହେଁ ବରଂ ସାଥୀ ଭଳି ଦେଖେ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଶାନ୍ତି ଆଲୋଚନା କଥା ମଧ୍ୟ କହିଥିଲା ଚୀନ। ଫାଇଦା ନେଇଯିବ ଚୀନ। ବେଜିଂ ଓ ୟୁରୋପ ମଧ୍ୟରେ ସମ୍ପର୍କ ଅନେକ ସମୟ ଧରି ଖରାପ ରହିଛି। ଚୀନରେ ଉଇଗର ମୁସଲିମଙ୍କ ସହିତ ଅନ୍ୟାୟକୁ ନେଇ ଅନେକ ଥର ୟୁରୋପ ଅସନ୍ତୋଷ ଦେଖାଇଛି। କୋଭିଡ ବେଳେ ଉଭୟ ପକ୍ଷ ମଧ୍ୟରେ ଅବିଶ୍ୱାସ ବଢ଼ିଥିଲା। ଚୀନ ଓ ୟୁରୋପ ପରସ୍ପର ଉପରେ ବ୍ୟବସାୟିକ ପ୍ରତିବନ୍ଧକ ଲଗାଇଥିଲେ, ଯାହା ଏପର୍ଯ୍ୟନ୍ତ ଜାରି ରହିଛି। ତେବେ ୟୁରୋପକୁ ନେଇ ଆମେରିକା ଅସନ୍ତୋଷ ବ୍ୟକ୍ତ କରିବା ପରେ ବିଶ୍ୱାସଭାଜନ ହେବାକୁ ଉଦ୍ୟମ କରୁଛି ଚୀନ। ରୁଷ ଓ ୟୁକ୍ରେନ ମଧ୍ୟରେ ଶାନ୍ତିଦୂତ ହେବାକୁ ଚାହୁଁଛି। ଯୁଦ୍ଧ ରୋକିବାକୁ ଟ୍ରମ୍ପ ବି ଉଦ୍ୟମ କରୁଛନ୍ତି। ହେଲେ ୟୁକ୍ରେନ ନୁହେଁ, ଆମେରିକା ରୁଷ ପାଇଁ ନରମ ଭାବ ଦେଖାଉଛି। ୟୁକ୍ରେନକୁ ନାଟୋରେ ସାମିଲ କରିବାକୁ ମନା କରିଛି। ୱାଶିଂଟନ ଓ ମସ୍କୋ ଯୁଦ୍ଧକୁ ନେଇ ଆଲୋଚନା ତ କରୁଛନ୍ତି, ହେଲେ ସେଥିରେ କିଭ୍ ସାମିଲ ହୋଇନି। ଟ୍ରମ୍ପ ଶାସନରେ ଚୀନ ସହ କେମିତି ସମ୍ପର୍କ? ଦ୍ୱିତୀୟ କାର୍ଯ୍ୟକାଳରେ ଟ୍ରମ୍ପ ଚୀନକୁ ନେଇ ଆହୁରି ଶକ୍ତ ହୋଇପାରନ୍ତି। କୋଭିଡ ସମୟରେ ଟ୍ରମ୍ପ ବାରମ୍ବାର କରୋନା ଭୂତାଣୁକୁ ଚାଇନିଜ ଭୂତାଣୁ କହୁଥିଲେ। ଏହାସହ ଜିନପିଙ୍ଗଙ୍କ ଭୁଲକୁ ଲୁଚାଇବା ନେଇ ଡବ୍ଲ୍ୟୁଏଚ୍ଓକୁ ବି ଘେରିଥିଲେ। ବାଇଡେନ ପ୍ରଶାସନ ଚୀନକୁ ନେଇ ଉଦାର ରହିଥିଲା। ତେବେ 2023ରେ ସ୍ପାଏ ବେଲୁନ ଘଟଣା ପରେ ଆମେରିକା କଡ଼ା ଆଭିମୁଖ୍ୟ ଦେଖାଇଥିଲା। ତେବେ ଟ୍ରମ୍ପ ପୁଣି କ୍ଷମତାକୁ ଆସିବା ପରେ ଚୀନ ଉପରେ ବ୍ୟବସାୟକୁ ନେଇ ଟାରିଫ ଲଗାଇଥିଲେ। ଜବାବରେ ପାଲଟା ଟାରିଫ ଲଗାଇଥିଲା ଚୀନ। ତେଣୁ ଆଗକୁ ଉଭୟ ଦେଶର ସମ୍ପର୍କ କେବେ ନରମ ତ କେବେ ଗରମ ରହିପାରେ। 2019ରେ ଚୀନକୁ ରଣନୈତିକ ପ୍ରତିଦ୍ୱନ୍ଦ୍ୱୀ କହିଥିଲା ୟୁରୋପୀୟ ୟୁନିୟନ। ଚୀନର ବିସ୍ତାରବାଦୀ ନୀତିକୁ ନେଇ ପ୍ରଶ୍ନ ଉଠାଇବା ସହ ଏହାକୁ ଗଣତନ୍ତ୍ର ଓ ଶାନ୍ତି ପାଇଁ ବିପଦ ବୋଲି ବି କହିଥିଲା। ତେବେ ଏହା ମଧ୍ୟରେ ହଙ୍ଗେରୀରେ ବଡ଼ ନିବେଶ କରିଥିଲା ଚୀନ। ଚୀନ ଓ ହଙ୍ଗେରୀ ସମ୍ପର୍କକୁ ନେଇ ବି ପ୍ରଶ୍ନ ଉଠାଇଥିଲା ୟୁରୋପୀୟ ୟୁନିୟନ। ତେବେ ୟୁରୋପୀୟ ୟୁନିୟନର ସୁରକ୍ଷାଦାତା ରହିଥିବା ଆମେରିକା ଏବେ ଧୀରେ ଧୀରେ ନିଜ ହାତ ଫେରାଇ ନେଉଛି। ଏମିତି ହେଲେ ୟୁରୋପୀୟ ଦେଶଙ୍କୁ ନିଜ ପ୍ରତିରକ୍ଷା ନେଇ ଚିନ୍ତା କରିବାକୁ ଚାପ ପଡ଼ିବ। ଏହି ସମୟରେ ଚୀନ ସହଯୋଗର ହାତ ବଢ଼ାଇଲେ କିଛି ସମୟ ପାଇଁ ଆମେରିକାର ଜାଗା ନେଇପାରେ ବୋଲି ବୈଦେଶିକ ବ୍ୟାପାର ବିଶେଷଜ୍ଞ କହିଛନ୍ତି।